ସୁନା ପିନ୍ଧିଲେ ତ ମିନିମମ୍ 30-40 କିଲୋ ସୁନା ପିନ୍ଧିବାକୁ ପଡ଼ିବ ବୋଧେ ଲାଗୁଛି ନା? ଇଏ ଦେଖ, ଇଏ ଗୋଟେ ରିଙ୍ଗ, ମାନେ ସୁନା ମୁଦି, ସବୁଠାରୁ ୱାର୍ଲଡର ବଡ଼ ସୁନା ମୁଦି, ଯିଏକି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନାଁ କରିଛି।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଦୁବାଇରେ। ଆପଣମାନଙ୍କୁ ଆଜି ଦେଖେଇବି ମୁଁ ଦୁନିଆର, ମାନେ ପୃଥିବୀର ସବୁଠାରୁ ବଡ଼ ସୁନା ମାର୍କେଟ ଦୁବାଇରେ ଯେଉଁଟା ରହିଛି। ଏଇ ସୁନା ମାର୍କେଟ ଗୋଟେ ଭଲ ଡେଷ୍ଟିନେସନ୍ ଥାଏ ଦେଖିବା ପାଇଁ। ଯେଉଁମାନେ ଦୁବାଇ ଆସିଛନ୍ତି କିମ୍ବା ଆସିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପ୍ଲାନ୍ରେ ରଖନ୍ତୁ ଏଇ ଦୁବାଇ ସୁନା ମାର୍କେଟ। ଆପଣମାନେ ଦେଖିପାରିବେ ଏଠି ବହୁତ ଭେରାଇଟିର। ଏଠି 1 ଗ୍ରାମରୁ ଆରମ୍ଭ କରିକି ଯେ ଆପଣ 60-70 କିଲୋର ସୁନା ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ରହିଛି, କେମିତି ମାର୍କେଟ।
Go to global village, huh? Paradise.
Show finally ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ୱାର୍ଲଡର ସବୁଠାରୁ ବଡ଼ ସୁନା ମାର୍କେଟରେ। ଆପଣ ଦେଖିପାରୁଛନ୍ତି ଦୂରରୁ, ୟାକୁ ଦୁବାଇ ସିଟି ଅଫ୍ ଗୋଲ୍ଡ ମଧ୍ୟ କହୁଛନ୍ତି। ଏ ଡେରାରେ ଅଛି ଦୁବାଇର। ଆଉ ଯଦି ଆପଣ ଆସିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ଦୁବାଇ ଆସିଲା ମାନେ ଆପଣ ଏଇ ଗୋଲ୍ଡ ମାର୍କେଟ ଥରେ ବୁଲି ଯାଆନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଗୋଲ୍ଡ କିଣିବାକୁ ଚାହାନ୍ତି, ଆପଣ ଏଠୁ କିଣିପାରିବେ। ବଟ୍ ମୁଁ ଇଣ୍ଡିଆର ଗୋଲ୍ଡ କଥା କହିବି। ଯଦି ଇଣ୍ଡିଆନ୍ ମାନେ କିଏ ଆସନ୍ତି, ଓଡ଼ିଶାରୁ ଯଦି କିଏ ଆସନ୍ତି ଗୋଲ୍ଡ ନେବା ପାଇଁ, ତାହେଲେ କୌଣସି ଜଣେ ଲୋକ, ମାନେ ମେଲ୍ ଯଦି ନେବାକୁ ଚାହାନ୍ତି, ସେ ମ୍ୟାକ୍ସିମମ୍ 50,000 ଟଙ୍କାର ଅର୍ଣ୍ଣାମେଣ୍ଟସ୍ ନେଇପାରିବେ। ଆଉ ଯଦି ଫିମେଲ୍ ନେବାକୁ ଚାହାନ୍ତି, ତାହେଲେ 1 ଲକ୍ଷ ଟଙ୍କା ଯାଏଁ ରହିଛି ସେମାନଙ୍କ ପାଇଁ। ତାଠୁ ଅଧିକ ନେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ ଏୟାରପୋର୍ଟରେ। ଆପଣ ଦେଖିପାରୁଛନ୍ତି, ସୁନା ବହୁତ ଡିଜାଇନରେ ରହିଛି। ଆପଣଙ୍କୁ ଦେଖିଲେ ଲୋଭ ହିଁ ଲାଗିବ ନେବା ପାଇଁ, କିନ୍ତୁ ଆପଣ ତ ନେଇପାରିବେନି ଏତେ, କାହିଁକିନା ଯଦି ନିଅନ୍ତି ତାହେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ ଆପଣଙ୍କର ଯଦି ଟାର୍ଗେଟରୁ ଅଧିକ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସୁନା ମିଳିଥାଏ। ବିଭିନ୍ନ ମୁଁ କହିବି ଆପଣଙ୍କୁ ତିନି ପ୍ରକାର: 18 କ୍ୟାରେଟ୍, 21 କ୍ୟାରେଟ୍ ଆଉ 22 କ୍ୟାରେଟ୍ର ଗୁଡ଼ାଏ ଦୋକାନ ରହିଛି। 18 କ୍ୟାରେଟ୍ ତ, 18 ଆଉ 21 କ୍ୟାରେଟ୍ ତ ଆମର ଇଣ୍ଡିଆନ୍ ମାନେ କେହି ୟୁଜ୍ କରନ୍ତିନି, ସବୁ ତ 22 କ୍ୟାରେଟ୍ ହିଁ କରନ୍ତି। ତ ଆପଣ ଯଦି ଏଠୁ ସୁନା ନେବେ, ତ ପ୍ରତି 10 ଗ୍ରାମରେ ମୁଁ କହିବି ଆପଣଙ୍କ ଏଠୁ ମିନିମମ୍ 4ରୁ 5 ହଜାର ଟଙ୍କା କମ୍ ପଡ଼ିଥାଏ ଇଣ୍ଡିଆ ତୁଳନାରେ। ଇଣ୍ଡିଆରେ ମଧ୍ୟ ଗୁଡ଼ାଏ ଜାଗା ରହିଛି। ଆପଣ ଭୁବନେଶ୍ୱର ଦେଖିବେ ଆଉ ସାଉଥ୍ ଏରିଆ ଦେଖିବେ, ସାଉଥ୍ ଏରିଆରେ ଦେଖିବେ ତ ସୁନା ଟିକେ ଶସ୍ତା ଥାଏ। ଆମର ଓଡ଼ିଶା ଅପେକ୍ଷା ସାଉଥରେ ଟିକେ ଶସ୍ତା ରୁହେ। ତ ଠିକ୍ ସେମିତି ଏଠି 10 ଗ୍ରାମରେ ଆପଣ 4ରୁ 5 ହଜାର କିମ୍ବା 6,000 ମଧ୍ୟ ଆପଣ ସେଭ୍ କରିପାରିବେ ଯଦି ଏଠୁ ସୁନା ନିଅନ୍ତି। ତ ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ଡିଜାଇନ୍ ରହିଛି, କ'ଣ କ'ଣ ରହିଛି କେମିତି। ତ ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ୱାର୍ଲଡର ମାନେ ସବୁଠାରୁ ବଡ଼ ସୁନା ମୁଦି, ଯିଏକି ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛି ଏ ମୁଦି। ଦେଖିପାରିବେ ଆପଣ, ଏଇ ମୁଦିର ଟୋଟାଲ ଓଜନ ହେଉଛି 63 କିଲୋ। ଏଠି ଯେଉଁ ମୁଦିରେ ଲାଗିଛି ଗୋଟେ ପଥର, ମାନେ ହ୍ୱାଇଟ୍ ଷ୍ଟୋନ୍ ଗୋଟେ ଲାଗିଛି, ଇଏ ପାଖାପାଖି 5 କିଲୋ ରହିଛି, 5 କିଲୋ ସମଥିଙ୍ଗ ରହିଛି। ଆଉ ଗୋଲ୍ଡ ଦେଖିବେ, ପୁରା ସୁନା। ଏ ମୁଦିଟା ହେଉଛି 21 କ୍ୟାରେଟ୍ର, ସୁନା ଲାଗିଛି 58 କିଲୋ। ତ ଟୋଟାଲ 63 କିଲୋ ପାଖାପାଖି ରହିଛି।
ଏଠି ଦେଖିବେ ବହୁତ ଡିଜାଇନର ସୁନା ମାନେ କରିଛନ୍ତି। ଆଉ ଗୋଟେ କଥା କହିବି କି ଏଠି ଏଇ ଯେଉଁ ସୁନା ମୁଦିଟା, ଇଏ ହେଉଛି ସାଉଦି ଆରବର ଗୋଟେ କମ୍ପାନୀ କରିଛି। ଇଏ ଆଣିକି ୟୁଏଇର ଯେଉଁ ଗୋଲ୍ଡ କାଉନସିଲ୍ ରହିଛି, ତା ସହିତ ସେମାନଙ୍କର ଗୋଟେ ଟାଇଅପ୍ କରିକି ଏମାନେ ଆସି ଆଣିକି ଏଠି ଡିସପ୍ଲେ କରିଛନ୍ତି। ବହୁତ ସୁନ୍ଦର ରହିଛି ଏଠି। ବହୁତ ଜଣ ଆସନ୍ତି କେବଳ ଏଇ ମୁଦି ସହିତ ଗୋଟେ ଫଟୋ ଉଠାଇବା ପାଇଁ ମଧ୍ୟ ବହୁତ ଜଣ ଆସନ୍ତି। ଦେଖିବେ ଏଇ ରିଙ୍ଗ ଏ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ବହୁତ ଜଣ ଆସିକି। ୱାର୍ଲଡର ତ ସବୁ କୋଣ ଅନୁକୋଣରୁ ଆସିକି ଏଠି ଏଇ ମୁଦିକି ଦେଖିବା ପାଇଁ ସ୍ପେଶାଲ ଆସନ୍ତି। ତ ଯେଉଁମାନେ ମଧ୍ୟ ଦୁବାଇ ଆସନ୍ତି, ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ ଏଇ ଗୋଲ୍ଡ ମାର୍କେଟକୁ। ଆପଣ ନିଜ ଖାଲି ମାନେ ଆଖିରେ ଦେଖିବେ, ଆପଣ ମଜା ଉଠାଇ ପାରିବେ ଯେଉଁମାନେ କିଣିବାକୁ ଚାହାନ୍ତି। ହଁ, ଆହୁରି କହିବି କି ଏଠି ଯେଉଁମାନେ ଗୋଲ୍ଡ କିଣିବାକୁ ଚାହାନ୍ତି, ମାନେ ମେକିଂ ଚାର୍ଜେସ୍ ଏଠି କିଛି କିଛି ଦୋକାନରେ ରହିଛି, କିଛି କିଛି ଦୋକାନରେ ମେକିଂ ଚାର୍ଜେସ୍ ମଧ୍ୟ ନାହିଁ। ତ ପ୍ରତି 10 ଗ୍ରାମରେ ଆପଣ ମନେ ରଖିଥାନ୍ତୁ 4ରୁ 5 ହଜାର ଟଙ୍କା ପାଖାପାଖି କମ୍ ପଡ଼େ।
ଦୁଇଟା କି ଗୋଟେ ଅଛି?
ତ ଆପଣ ଆସି ଏଠି ସୁନା ନେଇପାରିବେ। ଆଉ ମୁଁ ଯେମିତି କହିଥିଲି କି ଜଣେ ଯଦି ମେଲ୍ ଚାହାନ୍ତି, ତାହେଲେ ସିଏ ମ୍ୟାକ୍ସିମମ୍ 50,000 ଟଙ୍କାର ନେଇପାରିବେ। ଆଉ ଗୋଟେ ଫିମେଲ୍ ଯଦି ଚାହାନ୍ତି, ସେମାନେ 1 ଲକ୍ଷ ଟଙ୍କାର ନେଇପାରିବେ। ତାଠୁ ଅଧିକ ଯଦି ନେବେ ଆପଣ, କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଯେଉଁ ୱାର୍ଲଡ଼ ରେକର୍ଡ଼ କରିଥିବା ଦୋକାନରେ, ଯେଉଁଠିକି ମୁଦି ବର୍ତ୍ତମାନ ଡିସପ୍ଲେ ଥିଲା, ସେଇ ଭିତରକୁ ଆସିଛି। ତ ମୁଁ କିଛି ଏଠି ରିଙ୍ଗ ଦେଖୁଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଆ ଭିତରେ। ମୁଁ ଆପଣଙ୍କୁ ଦେଖେଇବି ବୁଲିକି କେମିତି କ'ଣ ରହିଛି। ଏଠି ଦେଖିପାରୁଛନ୍ତି ଗୋଟେ ଚଷମା, ମାନେ ଚଷମାର ଗ୍ଲାସ୍କୁ ଛାଡ଼ିଦେଲେ ଫ୍ରେମ୍ ମଧ୍ୟ ସୁନାର ହେଇଛି। ପୁରା ବଡ଼ିକୁ କଭର୍ କରିବା ପାଇଁ ମାନେ ଏଠି ସୁନାର ଗହଣା ବନେଇଛନ୍ତି। ବହୁତ ସୁନ୍ଦର ଦିଶୁଛି। ଏଠି ମାସ୍କ ମଧ୍ୟ ଦେଖୁଛନ୍ତି, ମାସ୍କ ମଧ୍ୟ ସୁନାର ରହିଛି। ଆପଣ ଯଦି ଆସନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ସୁନା ମାର୍କେଟକୁ ଆସିବେ ବୁଲିବା ପାଇଁ। ବହୁତ ସୁନ୍ଦର। ଆପଣ ଖାଲି ଆଖିରେ ଦେଖିଲେ ଆହୁରି ଆପଣଙ୍କୁ ଖୁସି ଲାଗିବ, ବହୁତ ଏନ୍ଜୟ ବି କରିପାରିବେ। ଏଠି ଦେଖନ୍ତୁ ଗୋଟେ ଚପଲ, ଚପଲରେ ମଧ୍ୟ ସୁନା। ତ ସବୁଆଡ଼େ ଆପଣ ଦେଖିବେ ଏଇ ଯେଉଁ ସୁନା ମାର୍କେଟ ରହିଛି, ଆପଣ ଯେକୌଣସି ସୁନା ମାନେ 1 ଗ୍ରାମରୁ ଆରମ୍ଭ କରିକି ଆପଣ ଏଠି 70-80 କିଲୋ ଯାଏ ମଧ୍ୟ ସୁନା ରହିଛି। ଆପଣ ଆସିକି ଏଠୁ ନେଇପାରିବେ। କିନ୍ତୁ ମୁଁ ଯେମିତି କହିଥିଲି କି ଗୋଟେ ଥାଏ ଲିମିଟ୍ ଇଣ୍ଡିଆ ପାଇଁ କି ଆପଣ 50,000ରୁ ଅଧିକ ନେଇପାରିବେ। ଯଦି ନିଅନ୍ତି, ତାହେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ। ସେମିତି ଫିମେଲ୍ ମାନଙ୍କର ଲକ୍ଷେ ଟଙ୍କାର ଯଦି ଅଧିକ ନିଅନ୍ତି, ତାହେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ। ତ ଆପଣମାନେ ତ ବର୍ତ୍ତମାନ ଦେଖିଲେ ଦୁବାଇର ସୁନା ମାର୍କେଟ, ମାନେ ୱାର୍ଲଡର ସବୁଠାରୁ ବଡ଼ ସୁନା ମାର୍କେଟ। ତ ଆପଣଙ୍କୁ କିଭଳି ଭାବରେ ଲାଗିଲା ଏଠିକାର ସୁନା ମାର୍କେଟ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଲେଖିବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ।